ନମସ୍କାର ଦର୍ଶକ ବନ୍ଧୁ, Explore the Beauty of Life ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ନମସ୍କାର, ମୁଁ ଅନୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଆମେ ନେଇଯାଉଛୁ ତ ଭୁବନେଶ୍ୱରରୁ 40-50 କିଲୋମିଟର ଡିଷ୍ଟାନ୍ସ ସେ ଜାଗା।
ସେଇଠି ଗୋଟେ ସୁନ୍ଦର ବିଚିତ୍ର ଜିନିଷଟା ଅଛି, ଯୋଉଟା କି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରେଇବି। ତ ସେଠିକି ଗଲେ ଆପଣମାନେ ଜାଣିପାରିବେ।
ତ ସେ ଜାଗାଟା କ'ଣ ଆମ ଦର୍ଶକ ବନ୍ଧୁ ଏବେ କହିବେ ନା?
ନା, ଆସନ୍ତୁ, ସେଠିକି ଯିବା, ତା ବିଷୟରେ ଜାଣିବା।
ଠିକ ଅଛି, ଆସନ୍ତୁ। ତ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର।
ତାହେଲେ ଦର୍ଶକ, ଡେରି କାହିଁକି, ଆସନ୍ତୁ ଯିବା। ସକାଳୁ ସକାଳୁ ପୁରା ପାଗ ବଢ଼ିଆ ଦେଇଛି, ସେ ଜାଗା ଏକ୍ସପ୍ଲୋର କରିବା, ଆସନ୍ତୁ। ଆମେ ବର୍ତ୍ତମାନ NH 16ରେ ଯାଉଛେ ଟୁୱାର୍ଡସ୍ କଟକ। ଇଏ ବର୍ତ୍ତମାନ ରହିଲା ବାଣୀବିହାର ଛକ। ବାଣୀବିହାର ଛକର ରାଇଟ୍ ସାଇଡ୍ ଦେଖନ୍ତୁ, ଏଇଟା ମେଟ୍ରୋ ଟାୱାର୍ସ। ତ ଏବେ ଆମେ ଆଗକୁ ଚାଲିଲେ ଆଉ ଆଗକୁ ଗଲା ପରେ ଆପଣ ପାହାଡ଼ ପାଖରେ ଦେଖିବେ ଜଗନ୍ନାଥ ମନ୍ଦିର, ଲେଫ୍ଟ ସାଇଡ୍ ମଧ୍ୟ ଦେଖନ୍ତୁ। ତ ଏବେ ଆମେ ଚାଲିଲେ ପୁଣି ଆଗକୁ। କିଛି ବାଟ ଗଲା ପରେ ଆପଣମାନଙ୍କୁ ଦେଖିବେ ଏଇଠି ତ୍ରିଶୂଳା ଯେଉଁ ବ୍ରିଜ୍ କନେକ୍ଟେଡ୍, ଏଇଟା ଯିବ ତ୍ରିଶୂଳା ଛକ ବାଙ୍କି ଆଡ଼କୁ ଯିବା ପାଇଁ କଟକରୁ। ତ ଏବେ ଆମେ ଆସିଲେ କାଠଯୋଡ଼ି ନଦୀ। କାଠଯୋଡ଼ି ନଦୀ ଆପଣ ଦେଖନ୍ତୁ, ସେପଟେ ସେ ରେଲୱେ ଲାଇନ୍। ତ ଏବେ ଆମେ କାଠଯୋଡ଼ି ନଦୀ କ୍ରସ୍ କଲା ପରେ ଆମେ ପହଞ୍ଚିବା ଯାଇକି କଟକରେ। କଟକରେ ଇଏ ଦେଖନ୍ତୁ ଲିଙ୍କ ରୋଡ଼ ଛକ ଉପରେ ଆପଣଙ୍କୁ ଦେଖାଉଛି, ଏ ହେଉଛି କଟକ ପାରାଦୀପ ରେଲୱେ ଓଭରବ୍ରିଜ୍। ତ ୟାକୁ ଆମେ କ୍ରସ୍ କରିବା। ଏବେ ଦେଖନ୍ତୁ କଟକ ରେଲୱେ ଷ୍ଟେସନ ମୋ ଲେଫ୍ଟ ସାଇଡ଼୍ରେ। ତ ଆଗକୁ ଯିବା, ଆଗକୁ କ୍ରସ୍ କରିବା ଏଇ ମହାନଦୀ ବ୍ରିଜ୍ ଦେଇକି। ଦେଖନ୍ତୁ ଏ ମହାନଦୀ ବ୍ରିଜ୍, ବହୁତ ସୁନ୍ଦର ନଦୀରେ, ଆମ ଓଡ଼ିଶାର ଗର୍ବ ମହାନଦୀ। ତ ଏବେ ଆମେ ଆସିକି ପହଞ୍ଚିଗଲେ ମଙ୍ଗୁଳି ଛକ ପୂର୍ବରୁ ଜଷ୍ଟ ଟିକେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କେତେ ଦହିବରା ସବୁ ଲାଗିଛି। ଲୋକମାନେ ଏଠି ଆପଣ ସକାଳେ ଆସିଲେ ଟିଫିନ୍ କରିନେବେ। ତ ଏବେ ଆମେ ଆସିକି ପହଞ୍ଚିଗଲେ ମଙ୍ଗୁଳି ଛକରେ। ଦେଖନ୍ତୁ, ଏଇଟା ହେଉଛି ଆଗକୁ ମଙ୍ଗୁଳି ଛକ। ମଙ୍ଗୁଳି ଛକରୁ ଆମେ ଯିବା ଲେଫ୍ଟ ସାଇଡ଼୍କି। ଏବେ ଆସିକି ପହଞ୍ଚିଗଲେ ସେଇ ମଙ୍ଗୁଳି ଛକରେ। ଏବେ ଆସି ଆମେ ପହଞ୍ଚିଗଲେ ଚୌଦ୍ୱାର ବଜାର ଉପରେ। ଏଇଟା ଚୌଦ୍ୱାର ଓଭରବ୍ରିଜ୍। ଦେଖନ୍ତୁ ଚୌଦ୍ୱାର ଟାଉନ୍। ବର୍ତ୍ତମାନ ଚୌଦ୍ୱାର ଟାଉନରୁ ବର୍ତ୍ତମାନ ଯିବା ଟୁୱାର୍ଡସ୍ ଚାରବାଟିଆ। ତ ଲେଫ୍ଟ ସାଇଡ଼୍ରେ ଏକ ସୁନ୍ଦର ମନ୍ଦିରଟେ ଅଛି, ଦେଖନ୍ତୁ। ତ ଆମର ଡେଷ୍ଟିନେସନ୍ ପଏଣ୍ଟ ହେଉଛି ସେ ଚୌଦ୍ୱାରର ଚାରବାଟିଆ ଏରିଆରେ। ତ ଏବେ ଆଗକୁ ଯିବା। ଏବେ ଆସିଗଲା ଏକ ଛକ। ଏ ଛକରୁ ଲେଫ୍ଟ ସାଇଡ଼୍ରେ ଆପଣ ଗଲେ ଡମଡମଣି ଡ୍ୟାମ୍କୁ ଯିବେ। ତ ଆମର ଡେଷ୍ଟିନେସନ୍ ପଏଣ୍ଟ ହେଉଛି ଏଇ ରାଇଟ୍ ସାଇଡ଼୍ରେ। ତ ଆମେ ରାଇଟ୍ ସାଇଡ଼୍ ଦେଇକି ଆଗକୁ ଯିବା। ବର୍ତ୍ତମାନ ଆସିକି ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ପହଞ୍ଚିଗଲେ ଚାରିବାଟିଆ ପାଖରେ ଯେଉଁ ଥିବା ବୈଦ୍ୟେଶ୍ୱର ମନ୍ଦିର। ବୈଦ୍ୟେଶ୍ୱର ମନ୍ଦିର ଏଇ ବିଚିତ୍ର କୂଅଟି ଅନବରତ ଆସୁଛି, ତାର ସୋର୍ସ ମଧ୍ୟ କୋଉଠି ପାଣିର ଜଣାପଡ଼ୁନି। ତ ଏବେ ଆମେ ଯିବା, ସେ ଏକ୍ସପ୍ଲୋର କରିବା କ'ଣ ଜିନିଷଟା। ତ ଆସନ୍ତୁ ଏବେ ଭିତରେ ଯିବା। ଦେଖନ୍ତୁ, ଯିବା ପୂର୍ବରୁ ଆପଣ ଦେଖନ୍ତୁ ଗୋଟେ ଭଲ ସୁନ୍ଦର ଗେଟ୍ଟେ ଏଠି ଅଣ୍ଡର କନଷ୍ଟ୍ରକ୍ସନ୍, ଆଉ ଉପରେ ଭଲ ମୂର୍ତ୍ତିଟେ ତିଆରି ଚାଲିଛି। ତ ଏବେ ଆମେ ଭିତରକୁ ଯିବା, ଆସନ୍ତୁ।
ମନ୍ଦିର ପରିସରକୁ ପ୍ରବେଶ କରୁ କରୁ ଆପଣ ସାମ୍ନାରେ ଦେଖନ୍ତୁ ପ୍ରଭୁ ଶିବଶଙ୍କର ଆଉ ପଛରେ ବହୁତ ବଡ଼ ନନ୍ଦୀ, ଯୋଉଟାକି ଲ୍ୟାଣ୍ଡମାର୍କ ଟାଇପ୍ର ଦିଆଯାଇଛି। ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ପ୍ରଭୁ ଶିବଶଙ୍କର ନମନ କରି, ନନ୍ଦୀଜୀକୁ ପ୍ରଣାମ କରି ଆମେ ଭିତରକୁ ଯିବା। ଏଇ ମନ୍ଦିର ଭିତରେ ଟିକେ ପ୍ରବେଶ କରୁ ଏତେ ବଢ଼ିଆ ଲାଗୁଛି, ଆପଣ ଭାବିପାରିବେନି। ସାମ୍ନାରେ ଏତେ ସୁନ୍ଦର ମୂର୍ତ୍ତି, ତା ସାଙ୍ଗରେ ଏତେ କଲରଫୁଲ ମନ୍ଦିର ଆଉ ଗଛରେ ପୁରା ପରିପୂର୍ଣ୍ଣ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି, ଯୋଉଟା ବହୁତ ହି ବଢ଼ିଆ ଲାଗୁଛି। ପ୍ରବେଶ କରୁ କରୁ ଆପଣଙ୍କର ବାମ ସାଇଡ଼୍ ବା ଲେଫ୍ଟ ସାଇଡ଼୍ରେ ପ୍ରଭୁ ଶ୍ରୀ ରାମ ଭକ୍ତ ଜୟ ଶ୍ରୀ ହନୁମାନଜୀଙ୍କ ସୁନ୍ଦର ମନ୍ଦିରଟି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ତାପରେ ଆଗକୁ ଯିବା। ମନ୍ଦିରଟି ବହୁତ କଲରଫୁଲ ଆଉ ମୂର୍ତ୍ତିରେ ପରିପୂର୍ଣ୍ଣ। ଏଠି ଲେଖା ହେଇଛି ବାବା ବୈଦ୍ୟେଶ୍ୱର ପୀଠ। ଆଉ ସାମ୍ନାରେ ଦେଖନ୍ତୁ ପ୍ରଭୁ ଶ୍ରୀ ଗଣେଶଜୀଙ୍କୁ ପୂଜା କରାଯାଉଛି। ଏଠି ବହୁତ ସୁନ୍ଦର ମୂର୍ତ୍ତିଟେ ବନାଯାଇଛି। ତା ଏଇ ମୂର୍ତ୍ତି ସଙ୍ଗେ ସଙ୍ଗେ ସାଇଡ଼ରେ ଦେଖନ୍ତୁ ଏହି ପୀଠରେ ଥିବା ଯେତେ ସବୁ ଭଗବାନଙ୍କର ମୂର୍ତ୍ତି ରହିଛି, ସେମାନଙ୍କର ସବୁ ନାଁ ସହିତ ଫଟୋ ଏଇଠି ଚିତ୍ରିତ କରାଯାଇଛି। ଦେଖନ୍ତୁ ପ୍ରଭୁ ବୈଦ୍ୟେଶ୍ୱର, ପ୍ରଭୁ ଉଦେଶ୍ୱର, ଲକ୍ଷ୍ମୀ ନାରାୟଣଜୀ, ହନୁମାନଜୀ, ସମସ୍ତଙ୍କ ଯେତେ ସବୁ ଏଇଠି ଆୟପ୍ପା, ସମସ୍ତେ ଯେତେ ଭଗବାନଙ୍କର ସବୁ ଏଠି ମନ୍ଦିର, ଛୋଟ ଛୋଟ ମନ୍ଦିର ରହିଛି, ସମସ୍ତଙ୍କୁ ଏଇଠି ପ୍ରଦର୍ଶିତ କରାଯାଇଛି। ଆପଣମାନେ ଏଇଠୁ ଦେଖିକି ଜାଣିପାରିବେ ଏଇ ପୀଠରେ କେଉଁ କେଉଁ ଭଗବାନ, ମା ମଙ୍ଗଳା ଭଗବାନ ଅଛନ୍ତି, ତାଙ୍କୁ ଆପଣ ଦର୍ଶନ କରିପାରିବେ। ବଟ ଗଣେଶ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ବାବା ଶ୍ରୀ ଶ୍ରୀ ବାବା ବୈଦ୍ୟେଶ୍ୱର ପୀଠ।
ଉପରେ ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ମୂର୍ତ୍ତି ବନାଯାଇଛି ପ୍ରଭୁ ହରଗୌରୀ, ଶ୍ରୀ ଗଣେଶ, କାର୍ତ୍ତିକେଶ୍ୱର ଜୀଙ୍କର। ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା ଆଉ ଏଇଠାର ମହତ୍ଵକୁ ଆମେ ଜାଣିବାକୁ ଚେଷ୍ଟା କରିବା। ପ୍ରଭୁ ବୈଦ୍ୟେଶ୍ୱର, ଓମ୍ ନମଃ ଶିବାୟ। ଦେଖନ୍ତୁ, ଏଇ ପ୍ରଭୁ ବୈଦ୍ୟେଶ୍ୱର ନାମରେ ଏଇଠି ପ୍ରଭୁ ପୂଜା ପାଉଛନ୍ତି। ବହୁତ ସୁନ୍ଦର ଶିବଲିଙ୍ଗ, ଆପଣମାନେ ଦେଖି ଜାଣୁଥିବେ, ବହୁ ପୁରାତନ ବି। ଦେଖନ୍ତୁ, ଓମ୍ ନମଃ ଶିବାୟ। ପ୍ରଭୁଙ୍କୁ ନମନ କରନ୍ତୁ, ପୂଜନ କରନ୍ତୁ, ଦର୍ଶନ କରନ୍ତୁ। ପ୍ରଭୁ ଶିବଶଙ୍କରଜୀଙ୍କୁ ପୂଜା କରିସାରିଲା ପରେ ଆମେ ସାଇଡ଼ରେ ଦେଖନ୍ତୁ, ନବଗ୍ରହଙ୍କର ବି ମୂର୍ତ୍ତି ବସାଯାଇଛି। ପୁରା ଛୋଟ ଛୋଟ ମୂର୍ତ୍ତି କରି ବହୁତ ସୁନ୍ଦର ଭାବେ ପ୍ରଭୁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ରାହୁ, ସରି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହଙ୍କର ଏଠି ମୂର୍ତ୍ତି ରଖି ପୂଜା କରାଯାଉଛି। ପ୍ରଭୁ ଶିବସିଂହ ସାଇଡ୍, ଜଷ୍ଟ ସାଇଡ଼୍ରେ ଆପଣମାନେ ଦର୍ଶନ ନମନ କରନ୍ତୁ। ଚାଲନ୍ତୁ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିନେବା। ପ୍ରଭୁ ଶ୍ରୀ ଗଣେଶ, ଆଦ୍ୟ ଦେବତା ଯାଇ ଶ୍ରୀ ଶ୍ରୀ ଗଣେଶ ଜୀ ନମୋ ନମଃ। ତାପରେ କାର୍ତ୍ତିକେଶ୍ୱରଜୀଙ୍କୁ ବି ଦର୍ଶନ କରନ୍ତୁ, ନମନ କରନ୍ତୁ। ପ୍ରଭୁ କାର୍ତ୍ତିକେଶ୍ୱରାୟ ନମଃ। ବହୁତ ହି ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ବନାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟ ସାଇଡ଼୍ରେ ମା ପାର୍ବତୀ, ମା ପାର୍ବତୀଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ବହୁତ ହି ସୁନ୍ଦର ମୂର୍ତ୍ତି ଆଉ ପୁରା ରେଡ୍ କଲର୍ ଶାଢ଼ୀରେ ଆଉ ଫ୍ଲାୱାରରେ ସବୁ ସଜାଯାଇଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ଜୟ ମା ପାର୍ବତୀ ମାତା କି ଜୟ। ଆପଣ ଦର୍ଶନ କରନ୍ତୁ, ନମନ କରନ୍ତୁ। ତାପରେ ପ୍ରଭୁଙ୍କ ସାଇଡ଼୍ରେ ଦଶାବତାରଙ୍କର ଛୋଟ ଛୋଟ ମୂର୍ତ୍ତି ବନାଯାଇଛି। ବହୁତ ହି କଲରଫୁଲ୍ ଆଉ ସୁନ୍ଦର ମନ୍ଦିରଟି। ଯୋଉପଟୁ ବି ଆପଣ ଦେଖିବେ, ବହୁତ ସୁନ୍ଦର ଭାବେ ସଜାଯାଇଛନ୍ତି। ଆଉ ଏଠି ଦେଖନ୍ତୁ, ଦଶାବତାର ମୂର୍ତ୍ତି ବନାଯାଇଛି ଆଉ ନାଁ ବି ଲେଖାଯାଇଛି। ତାଙ୍କ ସାଇଡ଼କୁ ଆପଣମାନେ ଦେଖନ୍ତୁ, ପ୍ରଭୁ ଲକ୍ଷ୍ମୀ ନାରାୟଣଜୀଙ୍କ ସୁନ୍ଦର ମନ୍ଦିରଟି। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ସାଇଡ଼୍ରେ ରାଧାକୃଷ୍ଣ ବି ପୂଜା ପାଉଛନ୍ତି, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ କଲରଫୁଲ୍ ଡ୍ରେସ୍ ସାଙ୍ଗରେ ବହୁତ ଫୁଲ ମାଧ୍ୟମରେ ବହୁତ ସୁନ୍ଦର ଭାବେ ସଜାଯାଇଛନ୍ତି। ଜୟ ଲକ୍ଷ୍ମୀ ନାରାୟଣ ନମଃ। ବହୁତ ହି ବଢ଼ିଆ ଲାଗୁଛନ୍ତି। ଆଉ ତାଙ୍କ ସାଇଡ଼କୁ ଦେଖନ୍ତୁ, କାନ୍ଥରେ ମାନେ ନାରାୟଣ ଅଛନ୍ତି, ବ୍ରହ୍ମାଜୀ ଅଛନ୍ତି ଆଉ ମା ଲକ୍ଷ୍ମୀ ପଦ ସେବନା ସେବା କରୁଛନ୍ତି। ଆଉ କେତେ ସୁନ୍ଦର ପୁରା ଚିତ୍ର ଭାବେ ବନାଯାଇଛି, ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଆମେ ଆଗକୁ ଯିବା। ଆହୁରି ବହୁତ ଗୁଡ଼ିଏ ମନ୍ଦିର ରହିଛି। ଏଠି ଆୟପ୍ପାଙ୍କର ଗୋଟେ ସୁନ୍ଦର ମନ୍ଦିରଟେ ରହିଛି, କିନ୍ତୁ ସେଇଟା ବନ୍ଦ ଅଛି। ଆମେ ବର୍ତ୍ତମାନ ଚାଲନ୍ତୁ ଯିବା, ମା ମଙ୍ଗଳାଙ୍କୁ ଦର୍ଶନ କରିବା। ଦେଖନ୍ତୁ ଯେ ଓମ୍ ମା ମଙ୍ଗଳା ଲେଖାଯାଇଛି। ଆଉ ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା, ପୂଜନ କରିବା। ଜୟ ମା ମଙ୍ଗଳା, ମଙ୍ଗଳା ମା କି ଜୟ। ଏହି ମନ୍ଦିର ପରିସରରେ ବହୁ ଦେବାଦେବୀଙ୍କ ମନ୍ଦିର ଗୁଡ଼ିଏ ରହିଛି। ଆପଣମାନଙ୍କୁ ମୁଁ ସବୁ ଦେଖେଇଲି। ବର୍ତ୍ତମାନ ଆସନ୍ତୁ, ଆପଣ ଗୋଟେ ସୁନ୍ଦର ଜିନିଷ ଦେଖି, ଯେଉଁଥିପାଇଁ ମୁଁ ସ୍ପେଶିଆଲି ଏ ବୈଦ୍ୟେଶ୍ୱର ମନ୍ଦିରକୁ ଆପଣମାନଙ୍କୁ ଆଣିଛି, ଯେଉଁ ଗୋଟିଏ ବିଚିତ୍ର କୂଅକୁ ଦେଖେଇବା ପାଇଁ। କୂଅ ମାନେ ଯେଉଁ ପାଣି, ଯେଉଁଟାକି କୁହାଯାଉଛି ପୁରା ନୀଳ କଲର୍ ପାଣି। ଆଉ ଏଇ ପାଣିର ଔଷଧୀୟ ଗୁଣ ପ୍ରବଳ ମାତ୍ରାରେ ରହିଛି। ସେଠାରେ ଯେଉଁ ଲୋକାଲ ଲୋକଙ୍କ କହିବା ଅନୁସାରେ ଏଇ ପାଣି ପିଇଲା ପରେ ବହୁତ ଗୁଡ଼ିଏ ରୋଗ ସେମାନଙ୍କର ଭଲ ହୋଇଯାଇଛି, ଯେମିତିକି ଡାଇବେଟିକ୍, ଚର୍ମ ରୋଗ, ପେଟ ରୋଗ, ସବୁ ପ୍ରକାର। ଏଠି ବହୁତ ଲୋକ, ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଏଠାରୁ ପାଣି ନେଇକି ଯାଉଛନ୍ତି, ନିଜ ଘରେ ତାକୁ ପିଉଛନ୍ତି, ସବୁ ପ୍ରକାର ନିଜ କାର୍ଯ୍ୟରେ ଲଗାଉଛନ୍ତି। ସ୍କିନ୍ ଡିଜିଜ୍ ଏଠାରେ ବହୁତ ଭଲ ହୋଇଛି ବୋଲି ପ୍ରମାଣ ରହିଛି, ଯାହା ସେମାନେ କହିବା। ଦେଖନ୍ତୁ, ଏଠାରେ ମାନେ ବାଲ୍ଟି ବି ରହିଛି। ଆଉ ଯେଉଁ କ'ଣ କହିଲେ, ବଟଲ ନେବା ପାଇଁ ଢାଳିଲେ ପାଣି ନଷ୍ଟ ହେବ, ସେଥିପାଇଁ ଆପଣଙ୍କ କାହାଳି ବି ରଖାଯାଇଛି। ଆପଣ ଏଇଥିରୁ ପାଣିଟାକୁ ରଖିକି ବଟଲରେ ଆରାମସେ ନେଇପାରିବେ, ପାଣି ନଷ୍ଟ ହେବ ନାହିଁ ଆଉ ପାଣିକି ଠିକ୍ ଉପଯୋଗ ବି କରିପାରିବେ। ଦେଖନ୍ତୁ, ମୁଁ କୂଅକୁ ପୁରା କ୍ଲୋଜ୍ କରି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ପାଣିଟା ଟିକେ ବ୍ଲୁଇସ୍ ରହୁଛି, ଯେଉଁଟାକି ତାର ମେଡ଼ିକେସନ୍ ମାନେ ମେଡ଼ିକେଟେଡ଼ ବୋଲି କହୁଛନ୍ତି। ଆଉ ତ ଏଇ ପାଣିରେ ୟୁଜ୍ କଲା ପରେ ବହୁତ ଗୁଡ଼ିଏ ରୋଗ ଭଲ ହୋଇଯାଇଛି। ସେଥିପାଇଁ ଏଠୁ ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଆସିକି ଏଇଠାରୁ ପାଣି ନେଇଥାନ୍ତି, ମାନେ ପିଇବା ପାଇଁକା। ଆଉ ବର୍ତ୍ତମାନ ଆସନ୍ତୁ ଆମେ ବି ଟିକେ ପାଣି ନେବା ଆଉ ଦେଖିବା ପାଣିର ମହତ୍ଵ କ'ଣ।
ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ପୁରା କେତେ ଟ୍ରାନ୍ସପେରେଣ୍ଟ ଅଛି, ପୁରା ସଫା ଅଛି ପାଣି। ପିଇବୁ।
ଏହି କୂଅର ପାଣି ପୁରା କ୍ରିଷ୍ଟାଲ କ୍ଲିନ୍, ପୁରା ଯେମିତି ଆପଣଙ୍କ ଷ୍ଟେରାଇଲ୍ ୱାଟର ସେଇ ଟାଇପ୍ର, ଦେଖିକି ଜାଣିପାରୁଥିବେ। ତା ସାଙ୍ଗରେ ଯେଉଁ ଲୋକମାନଙ୍କର ଏଠି ବିଶ୍ୱାସ ରହିଛି, ଭରସା ରହିଛି ଯେ କୂଅ ପାଣି ପିଇଲା ପରେ ବା ଗାଧୋଇଲା ପରେ ଚର୍ମ ରୋଗ ଭଲ ହେଉଛି, ବହୁତ ଗୁଡ଼ିଏ ରୋଗ ଭଲ ହେଉଛି। ତ ସେ କୂଅର ପାଣିଟା ଫ୍ଲୋ ହେଇକି ଏଇ ପୋଖରୀକି ଆସୁଛି। ଏଇଟା ବଡ଼ ପୋଖରୀ କୁହାଯାଉଛି। ଆଉ ଏଇ ଯେଉଁ ସାଇଡ଼୍କି ଦେଖନ୍ତୁ, ଓଭରଫ୍ଲୋ ହେଇକି ଆସୁଛି ପାଇପ୍ ମାଧ୍ୟମରେ, ଏଇଟା ଛୋଟ ପୋଖରୀ। ଛୋଟ ପୋଖରୀ ମାନେ ସେଥିରେ ମାଛ ହେରିକା ସବୁ ରହିଛନ୍ତି। ଦେଖନ୍ତୁ, କେତେ ଭେରାଇଟିର ମାଛ ଆପଣମାନେ ଦେଖିପାରୁଥିବେ।
ହ୍ୱାଇଟ୍, ବ୍ଲାକ୍, କେତେ ଭେରାଇଟିର କେତେ ମାଛ ରହିଛନ୍ତି। ଏ ପୋଖରୀରେ ମାଛ ଫାଛ ରହୁଛନ୍ତି। ସେ ବଡ଼ ପୋଖରୀରେ ଲୋକମାନେ ଗାଧଉଛନ୍ତି। ଆଉ ପାଣିଟା ହେଲେ ଓଭରଫ୍ଲୋ ହେଇକି ଯାଉଛି, ତ ଏଇ ଯେଉଁ ବିଲବାଡ଼ିକୁ ଯାଉଛି। ତ ବହୁତ ହି ମେଡ଼ିସିନାଲ ୟୁଜ୍ ବାଲା ପାଣି ବୋଲି ସେମାନେ ସେଠା ଲୋକମାନଙ୍କର ବିଶ୍ୱାସ। ଆଉ ଏଇ ଯେତେବେଳେ ପୋଖରୀରେ ଆପଣ ଗାଧଉଛନ୍ତି, ତ ସ୍କିନ୍ ଡିଜିଜ୍ ଭଲ ହେଇଯାଉଛି ବୋଲି ସେମାନଙ୍କ ଷ୍ଟ୍ରଙ୍ଗ ବିଶ୍ୱାସ। ଆଉ ଦେଖନ୍ତୁ, ମାଛ ଦେଖିଲେ। ଆଉ ମନ୍ଦିର ପଟେ ନ ଆସିଲେ, ଯଦି ଆପଣ ଡାଇରେକ୍ଟ ଆସୁଛନ୍ତି, ଏଇ ପାହାଚ ପଟେ ଆସିବେ। ଆସିକି ମନ୍ଦିର ଏଇ ଯେଉଁ ପୋଖରୀରେ ଗାଧେଇବେ, ତାପରେ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବେ, ତ ତାଙ୍କର ସ୍କିନ୍ ଡିଜିଜ୍ ଭଲ ହେଉଛି ବୋଲି ତାଙ୍କର ଷ୍ଟ୍ରଙ୍ଗ ବିଶ୍ୱାସ। ଦେଖନ୍ତୁ, ମନ୍ଦିରଟି ପୁରା ପୋଖରୀକୁ ଲାଗିକି, ତ ଆରାମସେ ଯିବେ, ପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ବହୁତ ହି ସୁନ୍ଦର ପରିବେଶ, ଗ୍ରିନେରୀ ଭିତରେ ୟେଲୋ କଲର୍ ସୁନ୍ଦର ମନ୍ଦିରଟି। ଆଉ ଦେଖନ୍ତୁ ସାଇଡ଼୍ରେ ପୋଖରୀଟି। ତ ଏଠାରେ କିଛି ଲୋକାଲ ଲୋକଙ୍କ ଠାରୁ ମୁଁ ବୁଝିକି ଜାଣିବାକୁ ପାଇଲି ଯେ ଏଇ କୂଅ ପାଣି ରେଗୁଲାର ସେମାନେ ୟୁଜ୍ କରୁଛନ୍ତି ଆଉ ତାଙ୍କର କାହାର ବି ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଏ ପାଣିର ଉପଯୋଗ ସମସ୍ତେ କରନ୍ତୁ।
ମଣିଷ ବିଶ୍ୱାସ କରିଥାଏ, ବିଶ୍ୱାସ ଅନୁସାରେ ଅନୁ ମ୍ୟାଡ଼ାମ ବର୍ତ୍ତମାନ ପାଣିରେ ଗୋଟେ ମୁଦ୍ରା ପକାଉଛନ୍ତି।
ଏ କୂଅ ଏତେ ପ୍ରସିଦ୍ଧ, ବହୁତ ଦୂରଦୂରାନ୍ତରୁ ଲୋକମାନେ ବି ଆସିକି ପାଣି ନେଉଛନ୍ତି। ଦେଖନ୍ତୁ, ମୁଁ ପୁରା ଉପରୁ ଦେଖାଉଛି ପୁରା ପରିବେଶ ଟିକେ। ବର୍ତ୍ତମାନ ଆସନ୍ତୁ ତା ଚାରିପଟ ପରିବେଶ ଟିକେ ବୁଲିବା। ଏଇଠି ଦେଖନ୍ତୁ, ରୋଷେଇବାସ ଚାଲିଛି। ଏଠି ବାହାଘର, ବ୍ରତଘର ବି କରାଯାଇଥାଏ। ବହୁତ ବଡ଼ ଏରିଆରେ ପରିବ୍ୟାପ୍ତ। ତେଣୁ ତ ଏଠି ରୋଷେଇ ଚାଲିଛି ବ୍ରତଘରର। ବର୍ତ୍ତମାନ ତାଙ୍କ ସାମ୍ନାରେ ଦେଖନ୍ତୁ, ଏଠି ପ୍ରଭୁ ତ୍ରିନାଥଜୀଙ୍କର ସୁନ୍ଦର ମନ୍ଦିରଟେ, ପ୍ରଭୁ ବ୍ରହ୍ମାଜୀ, ବିଷ୍ଣୁଜୀ, ମହେଶ୍ୱରଜୀଙ୍କର ସୁନ୍ଦର ମନ୍ଦିର, ଯାହାକୁ ଆମେ ତ୍ରିନାଥ ରୂପରେ ପୂଜା କରୁଛେ। ଦେଖନ୍ତୁ, ଭିତରକୁ ଦର୍ଶନ କରନ୍ତୁ। ତାଙ୍କ ସାଇଡ଼ରେ ପ୍ରଭୁ ଶ୍ରୀ ଗଣେଶ ବି ବସିଛନ୍ତି, ତାଙ୍କୁ ବି ପୂଜା କରାଯାଉଛି। ପ୍ରଭୁଙ୍କୁ ନମନ କରନ୍ତୁ ଆଉ ଆଶୀର୍ବାଦ ଧ୍ୟାନ କରନ୍ତୁ। ବର୍ତ୍ତମାନ ଏପଟ ସାଇଡ଼ରେ ବାବା ଉଦ୍ଦେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଏଠି ଶିବଲିଙ୍ଗ ଆଉ ଉଦ୍ଦେଶ୍ୱର ନାମରେ ବି ପୂଜା ପାଉଛନ୍ତି। ଦର୍ଶନ କରନ୍ତୁ, ନମନ କରନ୍ତୁ। ବହୁତ ସୁନ୍ଦର ଭାବେ ଫୁଲରେ ସଜାଇଛନ୍ତି ଏଠି ଭାଇନା। ଚାଲନ୍ତୁ, ତାଙ୍କୁ ବି ଦର୍ଶନ କରିବା। ଓಂ ନମଃ ଶିବାୟ। ବୈଦ୍ୟେଶ୍ୱରଙ୍କୁ ଦର୍ଶନ କରାଇଲି, ତା ସାଙ୍ଗେ ସେ ମେଡ଼ିସିନାଲ ଯେଉଁ କୂଅ ଅଛି, ତାକୁ ବି ଆପଣମାନଙ୍କୁ ଦର୍ଶନ କରାଇଲି। ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଦର୍ଶକ ବନ୍ଧୁ, ଆପଣଙ୍କ ଚାରିପଟରେ ଥିବା ଏକ ସୁନ୍ଦର ମନ୍ଦିରକୁ ଦର୍ଶନ କରିଲୁ, ଯେଉଁଠି ବାବା ବୈଦ୍ୟେଶ୍ୱର ପୂଜା ପାଉଛନ୍ତି। ଆଉ ଏଇ ମନ୍ଦିର ବେଢ଼ାରେ ଅଛି ଏକ ସୁନ୍ଦର କୂଅଟେ। ସେ କୂଅର ମହତ୍ଵ ବିଷୟରେ ମଧ୍ୟ ଆପଣଙ୍କୁ କହିଲୁ। ତ ଏବେ ସମୟ ଆସିଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବା, ସାଙ୍ଗମାନଙ୍କ ସହ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦେଖା ହେବା ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।